Preview.
Nayagarh ଜିଲ୍ଲା ଓଡ଼ଗାଁ ବ୍ଲକ କୋମଣ୍ଡ ଗ୍ରାମରେ ଥିବା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଏକ ବଡ଼ ଧରଣର ଅଘଟଣ। ଜଗନ୍ନାଥଙ୍କ ନାଁରେ ପୂଜା ପାଉଥିବା ଡଙ୍ଗନାଥ ଠାକୁର ନିଆଁରେ ଜଳି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା।
Preview.
Chhatrapur ତହସିଲ ଅଞ୍ଚଳରେ ଟିଟାନିୟମ ସ୍ଲାଗ ପ୍ଲାଣ୍ଟର ବିଦ୍ୟୁତ ବିଲ୍ ବକେୟା ଥିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ଫଳରେ ପ୍ଲାଣ୍ଟରେ ଦୀର୍ଘ 8 ମାସ ହେଲା ଉତ୍ପାଦନ ବନ୍ଦ ରହିଛି। ଆର୍ଥିକ କ୍ଷତି ମଧ୍ୟରେ ଗତି କରୁଥିବା ଦେଶର ଏହି ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟରେ ଏବେ ତାଲା ଝୁଲୁଥିଲା ବେଳେ ଆଗାମୀ ଦିନରେ ଜିଲ୍ଲାର ଏହି ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି।
Preview.
Sundargarh ଗସ୍ତରେ ଆସିଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ କଲେ ଶତାଧିକ ଚାଷୀ। ଚାଷୀ ଧାନ ଉଠାଣ ଦାବିରେ ନାରାବାଜି କରି ସୁନ୍ଦରଗଡ଼ ସର୍କିଟ ହାଉସରେ ଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରାଉ କରି ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
Preview.
ଗଞ୍ଜେଇ କାରବାରର ପର୍ଦ୍ଦାଫାଶ। ଢେଙ୍କାନାଳ ଜିଲ୍ଲା ଶକ୍ତି ସୁଗାର ମିଲ୍ ନିକଟରୁ ଟାଉନ ଥାନା ପୋଲିସ ପକ୍ଷରୁ 34 କେଜି ଗଞ୍ଜେଇ ଜବତ ସହ ଚାରି ଗିରଫ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏହି ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱର ଦେଇ କୋଲକାତା ଚାଲାଣ ହେଉଥିଲା।
Preview.
ଲୁଟ୍ ଉଦ୍ୟମ ପଣ୍ଡ। ଯାଜପୁର ଜିଲ୍ଲା ଡୁବୁରି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିକଟରେ କଳିଙ୍ଗନଗର ପୋଲିସ ପକ୍ଷରୁ ସାତ ଜଣ ହାଇୱେ ଲୁଟେରା ଗିରଫ। ସେମାନଙ୍କ ନିକଟରୁ ବନ୍ଧୁକ, ଖଣ୍ଡା ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଏହା ସହ 10ଟି ମୋବାଇଲ ଫୋନ ଓ ପାଞ୍ଚଟି ବାଇକ୍ ମଧ୍ୟ ଜବତ। ଏମାନେ ବିଭିନ୍ନ ଡକାୟତିରେ ସମ୍ପୃକ୍ତ ଥିଲାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ହୋଇଥିବା ସୂଚନା।
Preview.
ବ୍ରହ୍ମପୁରରେ ପାଣି ସମସ୍ୟା, ଯାହାକୁ ନେଇ ରାସ୍ତାରୋକ। ବିଜେପି ନେତୃତ୍ୱରେ ବ୍ରହ୍ମପୁର ଲୋଚାପଡ଼ା ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 95 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 56 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 39 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,984କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Bhubaneswar Chandaka ଦାସପୁରରେ ଗତ କିଛି ଦିନ ତଳେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ପୋଲିସ ପକ୍ଷରୁ ତନାଘନା ଜାରି ଥିଲା। କିନ୍ତୁ ଆଜି ଭରତପୁର ଜଙ୍ଗଲରୁ ଉକ୍ତ ମହିଳାଙ୍କ କଟା ମୁଣ୍ଡ ମିଳିଥିବା ସହ ଦୁଇ ଅଭିଯୁକ୍ତ ଗିରଫ। ପୋଲିସ ସାଇଣ୍ଟିଫିକ ଟିମ୍ ସହ କଟା ମୁଣ୍ଡ ଚିହ୍ନଟ କରିବା ସହ ମୃତ ମହିଳାଙ୍କ ପରିଚୟ ମଧ୍ୟ ପାଇଛି। ମୃତ ମହିଳାଙ୍କ ନାମ ହେଉଛି ପୁଷ୍ପଲତା, ଘର ଗଞ୍ଜାମ ଜିଲ୍ଲା। ବିବାହ ବିବାଦକୁ ନେଇ ପୁଷ୍ପଲତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୁଣ୍ଡ କଟାଯାଇଥିଲା ବୋଲି ସୂଚନା।
Preview.
ଏବଂ କାହିଁକି ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି ଗଞ୍ଜାମ ପାତ୍ରପୁରର ଛାତ୍ରଛାତ୍ରୀ? ଗଣମାଧ୍ୟମରେ ପ୍ରକାଶ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ।
Preview.